ସଚେତନତା ବାର୍ତ୍ତାକୁ ନେଇ ଗଡ଼ିଲା ସାଇକେଲ। ଓଡ଼ିଶା ପର୍ଯ୍ୟଟନ ବିଭାଗ ସହାୟତାରେ କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ ଆୟୋଜିତ ନବମ ମିନି ସାଇକ୍ଲୋଥନ୍ ଅନୁଷ୍ଠିତ ହୋଇଯାଇଅଛି। କୋଣାର୍କ ଉତ୍ସବ ପୂର୍ବରୁ ଅଦ୍ୟ କାର୍ଯ୍ୟକ୍ରମ ଭାବେ ଏହି ସାଇକ୍ଲୋଥନ୍ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ବାହାରି ରାମଚଣ୍ଡୀ ପୀଠଠାରେ ସମାପ୍ତ ହୋଇଥିଲା। ଚଳିତ ବର୍ଷ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ପ୍ରେସ୍ କ୍ଲବ ପକ୍ଷରୁ ପ୍ରୟାସ କରାଯାଇଥିଲା। ପ୍ରାପ୍ତ ସୂଚନାରୁ ଜଣାପଡ଼େ କି କୋଣାର୍କ ଉତ୍ସବର ପ୍ରସାର ପ୍ରଚାର କରିବା ଉଦ୍ଦେଶ୍ୟ ନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। କୋଣାର୍କ ଉତ୍ସବ ଆରମ୍ଭ ପୂର୍ବଦିନ କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ ଏକ ମିନି ସାଇକ୍ଲୋଥନ୍ ଆୟୋଜନ କରାଯାଏ, ଯାହାକି ଚଳିତ ବର୍ଷ ନବମ ବର୍ଷରେ ପହଞ୍ଚିଛି। ବିଭିନ୍ନ ସଚେତନତା ବାର୍ତ୍ତାକୁ ନେଇ ଶୋଭାଯାତ୍ରାଟି ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ବାହାରି ବେଳାମାର୍ଗ ରାସ୍ତା ଦେଇ ରାମଚଣ୍ଡୀ ପୀଠରେ ଉଦଯାପିତ ହୋଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ, ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ରାଉତରାୟ, ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, ଶିକ୍ଷାବିତ୍ ରବୀନ୍ଦ୍ରନାଥ ବାହିନୀପତି, ପୁରୀ ଜିଲ୍ଲା ଯାଦବ ମହାସଂଘର ସଭାପତି ଗୋପାଳ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବିଗତ ବର୍ଷ ପରି ଚଳିତ ବର୍ଷ ପ୍ରେସ୍ କ୍ଲବର ଦୁଇ ଦିବଂଗତ ସାମ୍ବାଦିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ସାମ୍ବାଦିକ ସ୍ମୃତି ସମ୍ମାନ ଓ ସଞ୍ଜୟ କୁମାର ପତିଙ୍କୁ ବରିଷ୍ଠ ସଂଗଠକ ସମାଜ ସହିତ ସଞ୍ଜୟ କୁମାର ନାୟକଙ୍କୁ ଯୁବ ଉଦ୍ୟୋଗୀ ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। କ୍ଲବର ବରିଷ୍ଠ ଉପଦେଷ୍ଟା ରାମକୃଷ୍ଣ ମହାନ୍ତି, ସଭାପତି ଧନଞ୍ଜୟ ବେହେରା, ସମ୍ପାଦକ ବିଚିତ୍ରା ଓଝା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସଭ୍ୟ ତାରକେଶ୍ୱର ବରାଳ, ଦୀପ୍ତିରଞ୍ଜନ ପାତ୍ର, ଗୋପବନ୍ଧୁ ପତି, ପ୍ରମୋଦ ବିଶ୍ୱାଳ, ଆଲୋକ ରଞ୍ଜନ ରାଉତରାୟ, ମାନସ ଖଣ୍ଡୁଆଲ, ଗୋପବନ୍ଧୁ ପତି, ଶ୍ରୀକାନ୍ତ ସିଂ, ଦେବୀପ୍ରସାଦ ନାୟକ, ଗଙ୍ଗାଧର ବେଉରା, ଗୋପବନ୍ଧୁ ପତି ପ୍ରମୁଖ ପରିଚାଳନା କରିଥିଲେ। କୋଣାର୍କରୁ ଗଙ୍ଗାଧର ବେଉରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।